ନମସ୍କାର, ଆଜି ମୁଁ ବନେଇଛି ପାଳଙ୍ଗ ଶାଗ ଦେଇକି ଚିକେନ୍ ତରକାରୀ। ତ ସବୁବେଳେ ଗୋଟିଏ ଟାଇପ୍ର ଚିକେନ୍ ଖାଇ ଖାଇ ଭଲ ଲାଗିଲାନି, ତ ଏବେ ମୁଁ ଭାବିଲି ଟିକେ ପାଳଙ୍ଗ ଶାଗ ଦେଇ ଚିକେନ୍ ବନେଇବା କେମିତି ଲାଗୁଛି। ତ ଦେଖନ୍ତୁ, ମୁଁ ଏବେ କେମିତି ବନେଇଛି ପାଳଙ୍ଗ ଶାଗ ଦେଇ ଚିକେନ୍ ତରକାରୀ। ତ ମୁଁ ଏଇଠି ନା ମୋର ଯେଉଁ ଚିକେନ୍ ଥିଲା, ସେଇଟା 600 ପାଖାପାଖି ଚିକେନ୍ ହେବ, ବେଶୀ ଚିକେନ୍ ନଥିଲା। 600 ପାଖାପାଖି ଚିକେନ୍ ପାଇଁ ମୁଁ ଏତିକି ନେଇଛି ପାଳଙ୍ଗ ଶାଗ। ତ ଆପଣ ସେଇ ହିସାବରେ ହିଁ ପାଳଙ୍ଗ ଶାଗ ନେବେ, ପାଳଙ୍ଗ ଶାଗ ବେଶୀ ନେବେନି, ପାଳଙ୍ଗ ଶାଗ ବେଶୀ ହେଲେ ଭଲ ଲାଗେନି। ତ ମୁଁ ଏଇଠି ଦେଖନ୍ତୁ, ଚିକେନ୍କୁ ନେଇ ଏତିକି ନେଇଯାଇଛି ଆଉ ତାକୁ ଧୋଇ ବି ନେଇଛି। ଧୋଇକି ଏଠି ଦେଖନ୍ତୁ, ପାଳଙ୍ଗ ଶାଗ ଭଲ ଭାବରେ ବାଛି ନେଇଛି। ଆଉ ତ ଯେଉଁ ମୋଟା ମୋଟା ନଥିଲା, ସେ ଯେଉଁ ଦଣ୍ଟା ଟାଇପ୍ର, ସେଇଟାକୁ ମୁଁ କାଟି ନେଇଛି, କାହିଁକିନା ଟିକେ ହାର୍ଡ଼ ହେଇଯାଇଥିଲା। ତ ଯଦି ଆପଣଙ୍କର କଅଁଳିଆ ଥିବ ପାଳଙ୍ଗ ଶାଗ, ତ ଆପଣ ସେମିତି ନେଇଯିବେ। ମୋର ସେଇଟା ମୋଟା ମୋଟା ଥିଲା, ହାର୍ଡ଼ ଥିଲା, ସେଥିପାଇଁ ମୁଁ ତାକୁ କାଟି ନେଇଥିଲି। ତାପରେ ଏଇଠି କିଛି ପାଣି ନେଇଛି। ପାଣି ଗରମ ହେଲା ପରେ ଟିକେ ଲୁଣ ଦେଇଛି। ତ ଏଇଠି କ'ଣ ନା ମୁଁ ପାଳଙ୍ଗ ଶାଗକୁ ସିଝେଇବି। ପାଳଙ୍ଗ ଶାଗ ସିଝେଇବା ପାଇଁ ମୁଁ ଏଇଠି ନେଇଛି।
ଏଇଠି ଦେଖନ୍ତୁ, ମୋର ପାଣି ଗରମ ହେଇ ଆସିଲାଣି। ତ ଏଇ ଟାଇମ୍ରେ ନା ମୁଁ ଏବେ ପାଳଙ୍ଗ ଶାଗ ଯେଉଁ ଧୋଇକି ରଖିଥିଲି, ତ ତାକୁ ଏଇଠି ପକାଇ ନେବି। ପକାଇକି ତାକୁ ଟିକେ ସିଝେଇ ଦେବି। ଆଉ ପାଳଙ୍ଗ ଶାଗ ସିଝିଗଲା ପରେ ଯାଇକି ମୁଁ ଗ୍ୟାସ୍ ବନ୍ଦ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ପୁରା ନେଇଗଲେ, ପାଣି ଗରମ ବି ହେଇଯାଇଛି, ଆଉ ତାକୁ ଏବେ ଭଲ ଭାବରେ ସିଝେଇ ଦେବି। ତ ଏବେ ମୁଁ ସିଝେଇବା ପାଇଁ ପାଳଙ୍ଗ ଶାଗ ଛାଡ଼ିଦେବି।
ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ମୋର ସିଝି ଯାଇଛି ଭଲ ଭାବରେ। ତାକୁ ମୁଁ ଗୋଟେ ପ୍ଲେଟ୍କୁ ନା ବାହାର କରିନେଉଛି। ତ ଆପଣଙ୍କ ପାଖରେ ଯଦି ଚିମୁଟା ଥିବ, ଚିମୁଟା ସାହାଯ୍ୟରେ ବାହାର କରିବେ, ନାହିଁ ତ ଯେଉଁ ଜାଲି ଜାଲି ଥାଏ, ସେ ଜାଲିକୁ ଢାଳିଦେବେ, ପାଣି ବି ପଳେଇବ, ଶାଗ ବି ରହିଯିବ। ତ ମୁଁ ଏମିତି ସବୁ ଶାଗକୁ ମୁଁ ବାହାର କରିନେବି ଏବେ। ଦେଖନ୍ତୁ, ମୋର ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଏଇଟାକୁ ନା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, କାହିଁକିନା ଗରମ ଗରମ ଗ୍ରାଇଣ୍ଡ କରିହେବନି। ତ ଶାଗକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରିକି ତାକୁ ଟିକେ ଏମିତି ମେଲେଇ ଦେବେ, ମାନେ ପୁରା ଚାରି ତରଫ ଚାରିଆଡ଼ୁ କରିଦେବେ, କରିକି ରଖିବେ। ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବେ। ତ ତାକୁ ସେଇଟା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତା ଭିତରେ ମୁଁ ଏଠି ମସଲା ବନେଇ ନେଉଛି, କ'ଣ କ'ଣ ମସଲା ଦେବା ପାଇଁ ପଡ଼ିବ। ତ ମୁଁ 600 ଚିକେନ୍ ପାଇଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ତ ଆପଣ ଯେତିକି ଚିକେନ୍ ନେବେ, ସେଇ ହିସାବରେ ପିଆଜ ନେବେ। ତ ମୁଁ ଏଇଠି 2ଟା ପିଆଜକୁ ଛୋଟ ଛୋଟ କରିକି କାଟି ନେବି, ଲମ୍ବା ଲମ୍ବା କାଟିବିନି, ଛୋଟ ଛୋଟ କରି କୁଚ କୁଚ କରି କାଟି ନେବି। ତ ଏଇଠି ଦେଖନ୍ତୁ, ମୁଁ 2ଟା ପିଆଜକୁ ଛୋଟ ଛୋଟ କରି କାଟି ନେଉଛି। ଏଠି ଦେଖନ୍ତୁ, ମୁଁ 2ଟା ପିଆଜକୁ କାଟି ନେଇଛି ପୁରା ଛୋଟ ଛୋଟ କରି, ଆଉ ଏତିକି ମୋର ହେଇଛି। ତାପରେ ଏଇଠି ମୁଁ ଗୋଟେ ଟମାଟର ନେଇଛି, ଆଉ ଟମାଟୋକୁ ବି ସେମିତି ଛୋଟ ଛୋଟ କରିକି କାଟି ନେବି। ଟମାଟରକୁ ସେମିତି ବଡ଼ ବଡ଼ ପିସ୍ଟେ ଲମ୍ବା ଲମ୍ବା କରିବିନି, ସେମିତି ଛୋଟ ଛୋଟ କରିକି କାଟି ନେବି। ଯେମିତି ପିଆଜ କାଟିଛି, ସେଇଭଳିଆ ଏଇ ଟମାଟୋକୁ କାଟି ନେବି। ଦେଖନ୍ତୁ, ମୁଁ ଏଠି 2ଟା ଟମାଟର ମୋର ପୁରା କଟା ସରିଲାଣି ଆଉ କାଟିଦେଲି। ଗୋଟିଏ ଟମାଟର ନେଇଛି, ବେଶୀ ଦେଲେ କାହିଁକି ଖଟା ହେଇଯିବ। ଏଇଟା ଦେଶୀ ଟମାଟର ଥିଲା, ତ ବେଶୀ ଦେଲେ ଖଟା ହେବ ବୋଲି ସେଥିପାଇଁ ଗୋଟେ ଟମାଟର ନେଇଛି। ତ ଏଇଠି ଦେଖନ୍ତୁ, ମୋର ପାଳଙ୍ଗ ଶାଗ ଥଣ୍ଡା ହେଇଯାଇଛି, ଆଉ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଗ୍ରାଇଣ୍ଡର ଜାଗାରେ ନେଇଛି, ଆଉ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଆଉ କେତେ ସୁନ୍ଦର ପେଷ୍ଟ ହେଇଯାଇଛି, ଆଉ କେତେ ସୁନ୍ଦର କଲର୍ ବି ଆସିଛି, ପୁରା ଗ୍ରୀନ୍ ଗ୍ରୀନ୍ ଟାଇପ୍ର। ଏମିତି ଆପଣଙ୍କର ଏତିକି ପାଳଙ୍ଗ ଶାଗରେ ଏତିକି ପେଷ୍ଟ ହେଉଛି, ତ ସେଇ ହିସାବରେ ହିଁ ନେବେ। ତ ମୁଁ ଏଠି ମସଲା ବନେଇବା ପାଇଁ ତେଲ ନେଇଛି। ତ ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ଖଡ଼ା ମସଲା ଦେଇଛି, ଜିରା, ଡାଲଚିନି, ଅଳେଇଚ ଆଉ ଗୋଲମରିଚ। ତ ଏଇଠି 2ଟା ଶୁଖା ଲଙ୍କା ବି ନେଇଯାଇଛି। ତ ଏଇସବୁ ହେଲା ପରେ ଯେଉଁ ପିଆଜକୁ କାଟିକି ରଖିଥିବି, ତାପରେ ଏଠି ପିଆଜକୁ ପକାଇଦେବି। ତ ପିଆଜ ଟିକେ ହେବା ଯାଏ ପିଆଜକୁ ଭାଜିବେ, ଯେମିତି ବ୍ରାଉନ୍ କଲର୍ ଆସିବା ଯାଏ। ବେଶୀ ବ୍ରାଉନ୍ କଲର୍ କରିବେନି, ଟିକେ ଖାଲି ବ୍ରାଉନ୍ କଲର୍ ଆସିବା ଯାଏ ପିଆଜକୁ ଭାଜି ନେବେ। ତ ଏଇଠି ଦେଖନ୍ତୁ, ପିଆଜକୁ ଭାଜି ନେଉଛି। ଏଠି ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ଆଉ ତାପରେ ଯେଉଁ ଟମାଟୋକୁ କାଟିକି ରଖିଥିଲି, ଆଉ ସେ ପିଆଜ ସହିତ ପକାଇଦେଲି। ତ ଟମାଟର ଆଉ ପିଆଜ ଟିକେ ଟାଇମ୍ ତେଲରେ ଭାଜି ନେବି, ଯେମିତି ଟମାଟର ପାଣିଟା ବି ବାହାରିଯିବ, ପିଆଜ ଟମାଟର ଭଲସେ ହେଇଯିବ। ତାପରେ ମୁଁ ଏଠି ଯେଉଁ କସ୍ତୁରୀ ମେଥି ନେଇଛି, ତ ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଅଛି ପକାଇବେ, ଯଦି ନାହିଁ ତ ଅପସନାଲ୍ ଅଛି, ଏଇଟା ପକାଇଲେ ଚଳିବ, ନହେଲେ ନାହିଁ। ତ ମୁଁ ଏଠି କିନ୍ତୁ କସ୍ତୁରୀ ମେଥି ଦେଲେ ନା ତା ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଇଠି ମୁଁ କସ୍ତୁରୀ ମେଥି କିଛି ନେଇଛି 2 ଚାମଚରେ। ତାପରେ ଏଇଠି ନା ମୁଁ ଅଦା ଆଉ ରସୁଣର ପେଷ୍ଟ ନେବି। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲି। ତ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ 2 ଚାମଚ ନେଇଛି। ନେଇକି ଏଠି ମସଲାକୁ ଭଲ ଭାବରେ କଷିବି, ଯେମିତି ମସଲା କଷାଯାଏ ସେମିତି ମସଲା କଷିବେ ବହୁତ ଟାଇମ୍ ଯାଏ।
ଯେତେ ଯାଏ ମସଲା ଆଉ ତେଲ ଅଲଗା ହେଇଯାଏନି। ଦେଖନ୍ତୁ, ମସଲା ମୁଁ କଷି ନେଉଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ଏଇଠି ମୁଁ କିଛି ଶୁଖା ମସଲା ଦେଇଛି, ଯେଉଁଟାକି ଏଇଠି ମୁଁ ନେଇଛି ଲଙ୍କା ପାଉଡ଼ର 1 ଚାମଚ ଆଉ ଜିରା ପାଉଡ଼ର ହାଫ୍ ଚାମଚ। ବେଶୀ ନେବେନି ଜିରା ପାଉଡ଼ର, ଜିରା ପାଉଡ଼ର କମ୍ ନେବେ ଆଉ ଲଙ୍କା ପାଉଡ଼ର ଦେବେ। ଆଉ ଏଠି ନା ଗୋଟେ ମେନ୍ କଥା କି ହଳଦୀ ଦେବେନି, କାହିଁକିନା ଏଇଟା ପାଳଙ୍ଗ ଶାଗ ଦିଆଯାଉଛି, ସେଥିପାଇଁ ହଳଦୀ ଏଥିରେ ଦେବେନି, ଶୁଖା ଲଙ୍କା ପାଉଡ଼ର ଦେବେ, ସେଇଥିରେ ହିଁ କଲର୍ ଆସିଯାଏ। ତ ତାପରେ ଏଠି ମୋର ମସଲା ହେଇଗଲାଣି। ଦେଖନ୍ତୁ, ମସଲା ହେଇଗଲା ପରେ ମୁଁ ଯେଉଁ ଚିକେନକୁ ଧୋଇକି ରଖିଥିଲି, ତ ଏଇଠି ତାକୁ ଭଲ ଭାବରେ ମସଲା ସହିତ କଷି ନେବି। ଯେମିତି ଚିକେନ କଷା ହୁଏ ନା, ସେମିତି ହିଁ ଚିକେନ କଷା ପୁରା ଭଲ ଭାବରେ କରିବେ, ଯେମିତି ଚିକେନ ସିଝିଯିବ। କାହିଁକିନା ପାଳଙ୍ଗ ଶାଗ ତ ସିଝିକି ଅଛି, ତ ତାକୁ ପକେଇକି ଟିକେ ଟାଇମ୍ ଫୁଟିବା ପାଇଁ ପଡ଼ିବ, ବେଶୀ ଟାଇମ୍ ନୁହେଁ। ସେଥିପାଇଁ ଚିକେନ୍ ଯେମିତି ମସଲାରେ ଭଲ ଭାବରେ କଷି ହେଇଯିବ, ଚିକେନ୍ ବି ବହୁତ ଭଲ ଭାବରେ ସିଝିଯିବ, ସେମିତି କରିବେ। ଏଠି ମୁଁ ଘୋଡ଼ଣୀ ଲଗେଇକି ତାକୁ କିଛି ଟାଇମ୍ ସିଝେଇ ନେବି ଆଉ ମସଲାକୁ ସହିତ ବି କଷି ନେବି। ଆଉ ଦେଖନ୍ତୁ, ଏଇଠି ମୋର ଅଧା ସିଝି ଆସିଲାଣି ଚିକେନ୍ ଆଉ ମସଲା ବି ଭଲ ଭାବରେ କଷିଗଲାଣି, ମାନେ ଚିକେନ୍ କଷା ଟାଇପ୍ର ହିଁ ହେଇଗଲାଣି ପୁରା। ଚିକେନ୍ କଷା ଯେମିତି ହୁଏ ସେମିତି ପୁରା ହେଇ ଆସିଲାଣି। ଆଉ ଦେଖନ୍ତୁ, ସେଠି ଦେଖନ୍ତୁ, ମୋର ପୁରା ଭଲ ଭାବରେ କଷା ହେଇ ଆସିଲାଣି। ତ ଏବେ କ'ଣ କରିବି ନା, ମୁଁ ଏଠି ପାଳଙ୍ଗ ଶାଗ ଯେଉଁ ରଖିଥିବି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଏଠି ଦେଇଦେବି। ମନେ ରଖିବେ, ଚିକେନ୍ ଭଲ ଭାବରେ ସିଝିଥିବା ଦରକାର। ଯେମିତି ମସଲା ସହିତ ଚିକେନ୍ ଭଲ ଭାବରେ ସିଝିଯିବ, ସେଇଭଳିଆ ହିଁ କରିବେ। ତ ପାଳଙ୍ଗ ଶାଗ ଦେଇକି ମୁଁ ତାକୁ ଏଠି ଟିକେ ଭଲ ଭାବରେ ଗୋଳେଇ ନେବି ଚିକେନ୍ ସହିତ। ଆଉ ସେ ଯେଉଁଥିରେ ବାଟିଥିବେ ନା, ସେଇଟାକୁ ଧୋଇକି ତା ପାଣି ଦେଇଦେବେ, କାହିଁକିନା ପାଳଙ୍ଗ ଶାଗ ଦେଲା ପରେ ଟିକେ ଟାଇମ୍ ଫୁଟିବ। ଫୁଟିଲା ପରେ ତାକୁ ବନ୍ଦ କରିଦେବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି ଆଉ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୋର ଏଇଠି ଫୁଟୁଛି ପାଳଙ୍ଗ ଶାଗ। ଏଇଭଳିଆ ହିଁ ଭଲ ଭାବରେ ଫୁଟିବ, ତାପରେ ଯାଇକି ଆପଣ ବନ୍ଦ କରିବେ। ତ ଏଇଠି ମୁଁ ଦେଖନ୍ତୁ ଟିକେ ଭଲ ଭାବରେ ତାକୁ ଗୋଳେଇ ନେଉଛି, କାହିଁକିନା ତଳେ ଲାଗିଯିବ। ସେଥିପାଇଁ ବାର ବାର ଟିକେ ଖଡ଼ିକାରେ ଖୁସୁଣିରେ ଗୋଳଉଥିବେ। ଦେଖନ୍ତୁ, ତାପରେ ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ମୋର ହେଇସାରିଲାଣି। ଆଉ ଏଠି ନା ମୁଁ ଟିକେ ବଟର୍ ଦେଇଛି ଲାଷ୍ଟରେ, ଆଉ ନିଶ୍ଚିତ ବଟର୍ ଦେବେ, ତା ଟେଷ୍ଟ ବହୁତ ଭଲ ଆସେ। ଖାଆନ୍ତୁ ଆଉ ନିଶ୍ଚୟ ଲାଇକ୍।